ମୌଳିକ ଅଧିକାର ହେଉ କିମ୍ବା ଅନ୍ୟ କୌଣସି ସୁବିଧା ହେଉ, ସରକାରଙ୍କର ମାଳ ମାଳ ଯୋଜନା ଏଠି ବିଫଳ ହୋଇଯାଇଛି ଏବଂ ଶିକ୍ଷା, ଗମନାଗମନ ଏବଂ ସ୍ୱାସ୍ଥ୍ୟ ଏବଂ ଅନେକ ଯୋଜନାର ଏଠି ଅପହଞ୍ଚରେ ଅଛି। କିନ୍ତୁ ଗାଁର ଲୋକ ସେ ଯୋଜନାକୁ ପାଇବାରୁ ବି ମଧ୍ୟ ବଞ୍ଚିତ ଅଛନ୍ତି। ଚାଲନ୍ତୁ, ଆମେ ସେଇ ଗାଁରେ ପହଞ୍ଚିଛୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣି ପଞ୍ଚାୟତ କମରାଘାଟ ଗାଁରେ। ଆମେ ସେଇ ଗାଁର ଲୋକଙ୍କୁ ସିଧାସଳଖ ପଚାରି ବୁଝିବା ସେ ଗାଁର ସମସ୍ୟା କ'ଣ ଅଛି।
ଆଜ୍ଞା, ମୋର୍ ନାଁ ନରେନ୍ଦ୍ର ନାୟକ, ଗାଁ କମରାଘାଟ। ଆରେ ଏନ ବହୁତ ଅସୁବିଧା ଅଛେ, ଖାସ୍ କରି ସ୍କୁଲ ବନ୍ଦ ହେଇଗଲା ନା, 4-5 ବର୍ଷ ହେଇଗଲା ନା। ପିଲାମାନେ ବି 25-30ରୁ ଅଛନ୍, ସ୍କୁଲ ଏପର୍ଯ୍ୟନ୍ତ ନେଇକି ଷ୍ଟାର୍ଟ ନେଇ ହେଇ। 2 ନମ୍ବର କଥା ହେଲା ରାସ୍ତାଘାଟ ନେଇ ନା, ଯେନ୍ଟା ବର୍ଷା ମାସରେ ବହୁତ ଅସୁବିଧା ହଉଛେ। ଗର୍ଭବତୀ ଯିବାର ଲାଗି ନେଇକି ଆମେ ବାଇକ୍ରେ ତ ନେଇ ହେବାର୍ କିଛି ନେଇ, ଖଟରେ ଭଇ ନଉଛୁ, ଯେନ୍ ଫଳରେ ମୃତ୍ୟୁବରଣ କରବାଟା ବହୁତ ସମ୍ଭାବନା ରହୁଛେ। 3 ନମ୍ବର କଥା ହେଲା ପାଣି ନେଇ ନା। ଆଜିକାଲି ତ ନେଇକି ଗ୍ରୀଷ୍ମ ଋତୁ ପଳେଇ ଆସିଲାନ। ଏବେ ଲୋକମାନେ ନେଇକି ଆମେ ପାଖେ ଇନ୍ଦ୍ରାବତୀ ଅଛେ, ଏମିତି ପାଖାପାଖି ଅଧା କିଲୋମିଟର ହେଇଯିବା, ହେନଠାରୁ ପାଣି ଆମେ ବହୁଛୁ ଆରୁ ପିଇବା ଲାଗି ବ୍ୟବହାର କରୁଛୁ। 4 ନମ୍ବର କଥା ହେଲା ଅଙ୍ଗନବାଡ଼ି ବହୁତ ଅସୁବିଧା ଅଛେ, ଯେନ୍ଟା ଅଙ୍ଗନବାଡ଼ିରେ ଯେନ୍ ସରକାର ନେଇକି ପିଲାମାନକେ ପଇସା ଦେବାଟା, ହେଟା ତ ଟୋଟାଲି ନେଇ ଦେବାର୍ ନା ଆଜ୍ଞା। ଫେରେ ଅଣ୍ଡା ଦେବାଟା ହେଟା ବି ନେଇ ଦେବାର୍ ନା, ଛତୁଆ ଗୁଣ୍ଡ ଦେବାଟା ହେଟା ବି ନେଇ ଦେବାର୍ ନା, କହିଲେ ବି କିଏ ରେସ୍ପଣ୍ଡ ନେଇ କରବାର୍ ନା। ସମସ୍ତଙ୍କୁ ଆପଣ ଆମେ ଜଣେଇଥିଲୁ, କିନ୍ତୁ କିଏ ବି ଏପର୍ଯ୍ୟନ୍ତ କର୍ଣ୍ଣପାତ ନେଇ କରବାର୍ କି ପଦକ୍ଷେପ ବି ନେଇ ନେବାର୍ ତା।
ଆପଣ ସିଧାସଳଖ କୁହନ୍ତୁ, ତାଙ୍କର ଅଙ୍ଗନବାଡ଼ି କିଏ ଅଛନ୍ତି?
ଆଜ୍ଞା, ଅଙ୍ଗନବାଡ଼ି ବାଗଡିଆଣିରେ କନକ ନାୟକ ଅଛନ୍ ଆଜ୍ଞା। ତ ତାଙ୍କେ ଜଣେଇଲେ ବି ନେଇକି 6 ମାସକେ ଥରେ ଦୁଇଥର ଏମିତି ନେଇକି କେତେବେଲେ ଅଣ୍ଡା ଦେସନ୍ କି କେତେବେଲେ ନେଇକି ଖବର ବି ଦେସନ୍। ତାପରେ ଗାଁର ଲୋକ ଯେତେବେଲେ ମା' ମାନେ ଯେତେବେଲେ ଯାଇସନ୍, ସେତେବେଲେ ନେଇକି ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରି ନେଇକି ପଳେଇ ଯାଇଥିସନ୍।
ଇନନୁ ପ୍ରାୟ ସେ ଅଙ୍ଗନବାଡ଼ି ସେଣ୍ଟରକୁ ଯିବା ପାଇଁ କେତେ ବାଟ?
ଏନଠାରୁ 3 କିଲୋମିଟର ହେଇଯିବା ଆଜ୍ଞା। ହେନ୍ତା ବି ପାହାଡ଼ ଚଢ଼ି କରି ଯିବାକେ ପଡ଼ୁଛେ ଅଙ୍ଗନବାଡ଼ି ମାନେ, ବହୁତ ଅସୁବିଧା। ଯେନ୍ଟା ଗୋଟେ ଭଲ୍ ଲୋକ ଯିବା ଲାଗି ତ ନେଇପାରି ହେବାର୍ ବୋଲେ ଗୋଟେ ଗର୍ଭବତୀ କେନ୍ ପ୍ରକାର ଯିବା? ସେ ତ ଏନ ଆସିକରି ନେଇକି ଦେବାକେ ପଡ଼ବା, କିନ୍ତୁ ସେ କାମ ବି ନେଇ କରବାର୍।
ଆଉ
ଆଜ୍ଞା, ଶିକ୍ଷା ବିଭାଗ ତ ଆମର 4-5 ବର୍ଷ ହେଇଗଲା ଆଜ୍ଞା। ଖାସ୍ କରି ମୁଇଁ ତ ହେନ୍ତା ପଢ଼େଇସି, ପିଲାମାନକେ ଡାକ୍ସି ପଢ଼େଇସି। ଆମେ ବିଓକେ ଭେଟିଥିଲୁ, ତାଙ୍କେ ବି ଜଣେଇଥିଲୁ, ବିଡ଼ିଓକେ ବି ଇଏ କହିଥିଲୁ, କଲେକ୍ଟର ସାର୍କେ ବି ଜଣେଇଥିଲୁ, କିନ୍ତୁ କିଏ ବି ନେଇକି ପଦକ୍ଷେପ ନେଇ ନେବାର୍। କିନ୍ତୁ ଆମର ମାନବ ଜୀବନରେ ଶିକ୍ଷା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ବହନ କରୁଛେ, ତ ସେଥିପାଇଁ ମୁଇଁ ଭାବସି ଯେ
କିନ୍ତୁ ସେମାନେ କହୁଛନ୍ କମରାଘାଟ ଗାଁନେ MGNREGରେ ଖାଲି ରାସ୍ତା କର ବୋଲେ MGNREGରେ ଖାଲି ମାଟି କାମ ହେଇପାରସି। କାରଣ ଆମେ ଯଦି ଅଲଗା ଫଣ୍ଡ ଯଦି ଦେତେ କି ସେନ ଯଦି ଅଲଗା ଫଣ୍ଡକେ ଯଦି କନଭର୍ଜେନ୍ସ କରି କରି ଯଦି ଆମକେ ରାସ୍ତା ଦେତେ, କାଁ ଯେ ବାକି ଯେନ୍ଟା ମାଟି କାମରେ ମାଟି କାମ ହେଇପାରତା, ଆଉ ଯେନ୍ଟା ମୁରୁମ ମେଟାଲର ମୁରୁମ ମେଟାଲ ହେଇପାରତା, ଗୋଟେ କଚବାଇ ଯେନ୍ ବନାବାଟା କଚବାଇ ହେଇପାରତା। କିନ୍ତୁ ସେ ବାବଦରେ କହିଲେ ବୋଲେ BDO sir କହୁଛନ୍ ଯେ MGNREG ତ ଅନେକ ଗୁଡ଼ା ପ୍ରୋଜେକ୍ଟ ହେଇପାରବା, କିନ୍ତୁ NREGA ପ୍ରୋଜେକ୍ଟରେ ଆମେ ଲେବର ଯଦି କାମ କରବେ, କିନ୍ତୁ ଲେବର ଦ୍ୱାରା ସବୁ କାମଟା ସମ୍ଭବ ନାଇଁ। ତ ସେଥିର୍ଲାଗି ଆମେ ପ୍ରଶାସନକେ ବି ମଝିନେ ନାୟକ ସରପଞ୍ଚ ଆଉ ମୁଇଁ ନିଜେ ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମକେ ବି ଅନେକ ଗୁଡ଼ା ଇ ପ୍ରସଙ୍ଗରେ କହିଲୁ। ମ୍ୟାଡ଼ାମ କହିଲେ ଯେ ଆମେ କଥା ହେଉଛୁ ଏ ବିଷୟନେ। ଆଉ DRDA PD sir ବି ଥିଲେ। PD ସାର୍କେ କହିଲେ ଇନ ଦିଆହେଇଛି କି ନାଇଁ DMF fund? PD sir କହିଲେ ନାଇଁ, ଥୁଆମୂଳ ରାମପୁରର ବାଗଡିଆନି GP କମରାଘାଟରେ DMF fund ନାଇଁ ଦେଲା। ସାର୍, ଯଦି DMF ଫଣ୍ଡରେ ବି ଯଦି ଆମକେ 10 ଲାଖ ଟଙ୍କା ଖଣ୍ଡେ ଦେତେ ବୋଲେ ହେଟାକେ ଆମେ ଯଦି କନଭର୍ଜେନ୍ସ କରି କରି ଗାଁକେ ଯଦି ମୁରୁମ ମେଟାଲ ରାସ୍ତା ଯଦି ହେଇପାରତା ବୋଲେ କମରାଘାଟ ଗାଁଟା ସମସ୍ତେ ମଙ୍ଗଳ ହେଇପାରତେ। ଆଉ ଗୋଟେ ଜିନିଷ ସାର୍ ଦେଖନ୍, ଅଙ୍ଗନବାଡ଼ିର ବି ଆମେ କୌଣସି ମାନେ ଅଲଗା କଥା କିଛି ନାଇଁ କହିବା। କାରଣ ହଉଛେ GKS ବୋଲି ଗୋଟେ ଆମର ଗୋଟେ ଯେନ୍ ସ୍କିମ୍ ଅଛେ, ସେଟା ହଉଛେ ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ିର ଜଏଣ୍ଟ ପାସବୁକ୍ ରହିସି। କାରଣ ସେ GKS ଫଣ୍ଡରେ ଆଜିକେ 40-50 ହଜାର ଟଙ୍କା ଅଛେ, କିନ୍ତୁ ରାସ୍ତାର ସମସ୍ୟା ଯେତ୍କି ହେଲା ନା ଯେ ନର୍ମାଲ ଗୋଟେ ଡ୍ରେନ୍ କାମ କରି ହେସି ସେ 50,000 ଟଙ୍କା ନେ। କିନ୍ତୁ ଅଙ୍ଗନବାଡ଼ିକେ ଆମେ ଆଜିକେ ପ୍ରାୟ ଛଅ ଆମେ ୱାର୍ଡ଼ ମେମ୍ବର ହେଲା ପରେ 6 ମାସ ହେଲା ନା ଅଙ୍ଗନବାଡ଼ିକେ କହୁଛୁ ଯେ GKS ଫଣ୍ଡରୁ ଆମର ଗୋଟେ ମଇଳା କୁଣ୍ଡ ହଉ, GKS ଫଣ୍ଡରୁ ଆମର ଗୋଟେ ରାସ୍ତା ସଫା ସୁତର ଟିକେ ହଉ, କି GKS ଫଣ୍ଡରୁ ଯେନ୍ଟା ଏମର୍ଜେନ୍ସି ହେଇପାରସି ସେ କାମ ମାନେ କରାଯାଉ ବୋଲୁଛୁ। ତଥାପି ବି ଅଙ୍ଗନବାଡ଼ି କହୁଛେ ଯେ ହଁ ଭାଇ, ଆଜି ଚେଞ୍ଜ କରିବା ପାସବୁକ୍, କାଲକେ ଚେଞ୍ଜ କରିବା ପାସବୁକ୍, ଏନ୍ତା କହି କହି ଅନେକ ଦିନ ବିତେଇ ଦେଲେ ନା। ଏକ ବର୍ଷ ହେଇଗଲା। ଆମେ ପ୍ରଥମେ ଯେତେବେଲେ ଅଙ୍ଗନବାଡ଼ି ହେଲା ଦିନ ଠାରୁ, ୱାର୍ଡ଼ ମେମ୍ବର ହେଲା ଦିନ ଠାରୁ ଆମେ ଫୋକସ୍ କରୁଛୁ ଯେ ପ୍ରଥମେ ଆମର ନେଇକାଁ GKSର ପଇସାରେ କେନ୍ କେନ୍ କାମ ହେଇପାରସି। କାଁ ଯେ ଆଗ ପୂର୍ବରେ ଯେନ୍ ୱାର୍ଡ଼ ମେମ୍ବର ଥିଲେ, ତାଙ୍କ ପିରିୟଡ଼ରେ GKS ଥିଲା 35ରୁ 40 ହଜାର ଟଙ୍କା ଥିଲା।
ଏବେ ପାଖାପାଖି 60-70 ହଜାର ଟଙ୍କା ହେଇଗଲା ନା, କିନ୍ତୁ ଜିକେଏସ୍ ଫଣ୍ଡର ପଇସା କାଇଁ ଯାଉଛେ? ମୁଇଁ ମଝିନେ କହିଲି ଅଙ୍ଗନବାଡ଼ିକେ, ଜିକେଏସ୍ର ପାସବୁକ୍ ଟିକେ ଦିଅ। ନାଇଁ, ସିଏ କହିଲା ଯେ ନାଇଁ, ଏନ୍ଏମ୍ ପାଖେ ପାସବୁକ୍ ଅଛି। ଏନ୍ଏମ୍ ପାଖେ ପାସବୁକ୍ ଅଛେ ବୋଲିକିନା ସେ ପ୍ରାୟ ମୋତେ ମାଲ ମରେଇ ନେଲେ 8-15 ଦିନ, ତଥାପି ବି ପାସବୁକ୍ ଆମକେ ଦେଖାଇଲେ ନାହିଁ। ଲାଷ୍ଟକେ ଯାଇକିନା ମୁଇଁ ମେଡ଼ିକାଲ ଡିପାର୍ଟମେଣ୍ଟନେ ଡକ୍ଟର ସାହେବ ତାଙ୍କର ଗୋଟେ ବିଭାଗରଟା ଅଛନ୍, ତାଙ୍କେ ବି କହିଲି, ସାର୍, ଇ ପଇସାକେ ଆପଣ ଆକାଉଣ୍ଟନେ ଥିଲେ କାଇଁ କାମ ଦେବା, କିନ୍ତୁ ଯେନ୍ ଗାଁର ଲାଗି ଯେନ୍ ପଇସା ଆସୁଛେ ସେ ପଇସାକେ ଭଲ୍ ଜାଗାନେ ଖର୍ଚ୍ଚ କଲେ ଭଲ୍ ହେବା। ଆଉ ସ୍କୁଲ ବାବଦନେ ବି ଆମେ ମୁଖ୍ୟ କରି ବିଡ଼ିଓକେ ଗ୍ରିଭେନ୍ସ ଲେଖି।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ସୁରେଶ ନାୟକ, ମୋର୍ ଗାଁ ହେଉଛି କମରାଘାଟ, ଗ୍ରାମ ପଞ୍ଚାୟତ ବାଗଡିଆଣି।
ଆଜ୍ଞା, ଏଇ ବିଦ୍ୟାଳୟଟା ପ୍ରାୟ କେତେ ବର୍ଷ ହେଲା ବନ୍ଦ ହେଇଛି?
ଆମର ପ୍ରାୟ 3 ବର୍ଷ ହେଲା ଆଜ୍ଞା। ଆମେ ଯେତେ ଜଣାଇଲେ ବି କେନ୍ ଅଫିସର ଶୁଣୁନାହିଁ କି ମାଷ୍ଟରମାନେ ବି ଆସିନାହିଁ। ଆପେ ଆପେ ପିଲାମାନେ ବହୁତ ଅବସ୍ଥା ହେଉଛନ୍ତି। ପିଲାମାନେ ପଢ଼ବୁ ବୋଲି ବି ପଢ଼ବାର୍ ଲୋକ ସ୍କୁଲ ଥିଲେ ତ ପଢ଼ବେ ଆଜ୍ଞା। ମାଷ୍ଟର ନାହିଁ କି ସ୍କୁଲ ନାହିଁ କି ଅଫିସର ବି ବନ୍ଦ ହେଲା ବୋଲିକି ଆଜି ଯାଏଁ ବି ଆମର କିଛି ଖବର ବି ନାହିଁ କି ଭଲ ମନ୍ଦ ନାହିଁ। ଯାଇ ବିଡ଼ିଓକୁ ଦେଲୁ ନା ଆପ୍ଲିକେସନ୍, ଆପଣର ଇଏ ସ୍କୁଲ ମାଷ୍ଟର ସେ ଅଫିସର କି ବି କହିଲୁ ନା, କିଛି ଆମର କଥା ବି ନାଇଁ ଶୁଣବା।
ଇନେ କେଉଁ କେଉଁ ଗାଁର ସ୍କୁଲ ମାଷ୍ଟର ଅଛନ୍ତି ଏବଂ କେତେ ଜଣ ମାଷ୍ଟର ଥିଲେ?
ଆମର 2 ଜଣ ଥିଲେ ଆଜ୍ଞା।
ପିଲା ସଂଖ୍ୟା କେତେ ଅଛନ୍ତି?
ପିଲା ସଂଖ୍ୟା ବର୍ତ୍ତମାନ ଏବେ 25-26 ଜଣ ଅଛନ୍।
ଆଚ୍ଛା।
ଆଗେ ପିଲାମାନେ ଆମର ବାଗଡିଆଣି ଗ୍ରାମର ଗୋଟେ ଗୋକୁଳ ନାୟକ ବୋଲି ଥିଲା, ସେ ପ୍ରଥମ ଆମର ଗାଁରେ ସ୍କୁଲ ଜନ୍ମ ହେଲା ଦିନଠୁ ଅଛି ଆଜ୍ଞା। ସେ ପିଲା ଭଲ ଆସିନାହିଁ କି କିଛି ନାହିଁ କି ଆମର କହିଲେ ବି ଶୁଣିଲା ନାହିଁ କି କିଛି ନାହିଁ। ଆଜି ଯାଏଁ ବି କେନ୍ ଅନୁସାରେ ବନ୍ଦ ହେଲା ସେ ଖବର ବି ପାଇବାର ନାହିଁ। ସ୍କୁଲର ସାମାନ ପତ୍ର ଆଜ୍ଞା, ଆଉ ଗୋଟେ କଥା, ସ୍କୁଲର ଯେତେ ଆଲମିରି, ଚୌକି, ଟେବୁଲ ଯାକ ମାନେ ସବୁ ବୋଇ ବୋଇକିରି ପଳାଇଲେ। କେନ୍ ଅନୁସାରେ ନେଲୁଛ ହେ କଥା ବି ଆମକେ ଗୁହାରି ବି ନାହିଁ, ଆମର ଉତ୍ତର ବି ଦେଇନାହିଁ ହେଟା ବି।
ହେଲେ ଆପଣଙ୍କର ଶିକ୍ଷାର ମାନେ ସ୍କୁଲ ବିଭାଗର ଯେଉଁ ଗାଁର କମିଟି କ'ଣ କ'ଣ କିଛି କରୁନାହାନ୍ତି କି?
ଆମର କମିଟିକି ବି ଭଲ ମନ୍ଦ ପଚାରି ବି ନାହିଁ ଆଜ୍ଞା। କମିଟିରେ ହାଲଚାଲ ବି ନାହିଁ। କମିଟି ମାନେ ଦେଖନ୍, ଆମର କାଣା କମିଟି ବୋଲି ଥିଲେ, କାଣା ବନ୍ଦ ହେଲା କାଣା ତା କହିଲା ପରେ ବି ମାଷ୍ଟର କେ କହିବାଟା। ତାପରେ ଲାଷ୍ଟରେ ଗଲୁ ଭବାନୀ ରାମପୁର ଗଲୁ, ରାମପୁରରେ ବି କହିଲୁ, ସେ କଥା ବି ଆଜି ଯାଏଁ ବି ତାର ଭଲ ମନ୍ଦ ବୁଝିନାହିଁ। ଚୁପଚାପ 3 ବର୍ଷ ହେଲା ଆଜିକି ବନ୍ଦ ହେଇକରି।
ଆପଣ ଏବେ ସରକାରକେ କାଣା କହିବେ?
ସରକାର ଆଜ୍ଞା, ଆମର ନିହାତି ଆମର ସ୍କୁଲ ଗୋଟେ ନିହାତି ହେବାର ଅଛି ଆଜ୍ଞା। ମେନ୍ ହେଲା ସ୍କୁଲ ଆଜ୍ଞା। ସ୍କୁଲ ଖଣ୍ଡେ ହେଲା ଆଗେ ପିଲା ପାଠ ଖଣ୍ଡ ପଢ଼ବା, ପାଠ ପଢ଼ିଲେ ପିଲା ମଣିଷ ହେବା ସାର୍। ଆମର ଫାଷ୍ଟ ହେଲା ଆମର ସ୍କୁଲଟା।
ଆପଣମାନକେ ଇ ସ୍କୁଲ ବନ୍ଦ ହେଲା ପରେ ଆପଣଙ୍କର କେନ୍ତା ସମସ୍ୟା ହେଇଛି?
ବହୁତ ସମସ୍ୟା ହେଇଛି ଆଜ୍ଞା। ସ୍କୁଲ ନଥିବାରୁ ପିଲାମାନେ ପାଠ ସାଠ ପଢ଼ବା ପାଇଁ ବେକାର ଫାଲତୁ ହେଇକରି ପିଲାମାନେ ବୁଲୁଛନ୍, ଖେଲି ବୁଲୁଛନ୍। ପାଠ କେନେ ପଢ଼ବେ? ସ୍କୁଲ ମାଷ୍ଟର ନାହିଁ କି ପାଷ୍ଟର ନାହିଁ।